ଆମେ ଆସିକି ପହଞ୍ଚିଗଲୁ ଝୁମ୍ପୁରି ଛକରେ। ଝୁମ୍ପୁରି ଛକରୁ ଆମେ ସିଧା ଯିବା କୁଆଁସ ମଙ୍ଗଳାକୁ, ଯୋଉଠି ବହୁତ ପୌରାଣିକ ତଥ୍ୟ ରହିଛି। ଏ ଛକଟା ସବୁବେଳେ ପ୍ରାୟ ଭିଡ଼ ରୁହେ, କେବଳ ଆଜି ନୁହେଁ, ଛକଟା ପ୍ରାୟ ସବୁବେଳେ ଭିଡ଼। ଦୁର୍ଗା ପୂଜା ପାଇଁ ସଜାସଜି ଚାଲିଛି। ଏଠି ମେନ୍ ଗେଟ୍ ଗୋଟେ ହେଉଛି। କୁଆଁସ ମଙ୍ଗଳା ପୀଠ, ଏଇଟା ହେଲା ପ୍ରବେଶ ଦ୍ୱାର। ଆମେ ଏଇ ବାଟେ ଆସିଲୁ, ଆଉ ଏଇ ବାଟେ ସିଧା ଗଲେ ଆରଡ଼ିକୁ ରାସ୍ତା। ଆଉ ଚାଲ ମନ୍ଦିର, ଏଇଠୁ ମନ୍ଦିର ଆଉ 2 କିଲୋମିଟର ପାଖାପାଖି ହବ। ରାସ୍ତାର ଭ୍ୟୁ ଏଠି ବହୁତ ବଢ଼ିଆ, ପୁରା ବଣ ଜଙ୍ଗଲ। ଯେହେତୁ ମୁଁ ଗୋଟେ ଜଙ୍ଗଲୀ ମଣିଷ, ସେଥିପାଇଁ ମୋତେ ବଣ ଜଙ୍ଗଲ ବହୁତ ଭଲ ଲାଗେ, ଆଉ ଏ ରାସ୍ତାଟା ବି ଭଲ ଲାଗେ। ଦେଖନ୍ତୁ, ପୁରା ଚାରିଆଡ଼େ ଖାଲି ବିଲ ବିଲ, ମଝିରେ ରାସ୍ତା, ଏପଟେ ବିଲ, ଏଠି ଗୋଟେ ଏଇ ପାଣି ଟାଙ୍କି ଅଛି। ତାପରେ ପୁଣି ଆଗକୁ ଆଗକୁ ପୁଣି 2ଟା ପାଣି ଟାଙ୍କି। ତାପରେ ଏଠି ଗୋଟେ ଏଇଟା ହେଲା ମନ୍ଦିର, ସେ ଭିତରେ ମନ୍ଦିର ବାହାର। ଏଇଟା ଏଇ କଲ୍ୟାଣ ମଣ୍ଡପ, ଏଇଠି ବାହାଘର ଫାହାଘର ହୁଏ। ସେଇଠି ସେ ଯୋଉ ଜାଗାଟା ଦେଖୁଛ, ସେଇଠି ଭୋଜି ଫୋଜି ହୁଏ। ପିକନିକ୍ ହେଲେ ସେଇ ଜାଗାରେ ପିକନିକ୍ କରିକି ଖାଇବା ପାଇଁ ସୁବିଧା ଅଛି। ଏଇଟା ତ ମନ୍ଦିର ଚାରିପଟ ଖାଲି ବର ଗଛ, ଓସ୍ତ ଗଛ। ଆଉ ମଙ୍ଗଳା ଓଷା ଚାଲିଥିଲା ବୋଲି ଦୋକାନ ଫୋକାନ ପଡ଼ିଥିଲା, ଏବେ ଉଠି ଯାଇଛି ବୋଧେ। ମଙ୍ଗଳା ଓଷା ସରିଲାଣି, ସେଥିପାଇଁ ଆଜି ବେଶୀ ଲୋକ ନାହାନ୍ତି, ଅଳ୍ପ ଅଛନ୍ତି। ଆଉ ଏଠି ଦେଖନ୍ତୁ ବର ଗଛଟା। କଥା ଅନୁସାରେ ଯେଉଁ ସମୟରେ କଳା ପାହାଡ଼ ଆସିକି ସବୁ ମନ୍ଦିର ଭାଙ୍ଗୁଥିଲା, ସେଇ ସମୟରେ କଳାପାହାଡ଼ ଏ ଜାଗାକୁ ବି ଆସିଥିଲା। ତ ସେ ସମୟରେ ମା ମନ୍ଦିରର ଗୋଟେ କୋଣରେ ରହିଯାଇଥିଲେ, ଯେଉଁଥିପାଇଁ କି କଳାପାହାଡ଼ ଆଉ ମାଆଙ୍କୁ ଦେଖିପାରିନଥିଲା, ପଳେଇଥିଲା। ତ ସେଥିପାଇଁ ଆଜି ଯାଏ ବି ମା ସେଠି ଏ ମନ୍ଦିରର ଗୋଟେ କୋଣରେ ହିଁ ପୂଜା ପାଉଛନ୍ତି।